ସବୁ ଦିଗରୁ ପୋଲିସ ତା ତଦନ୍ତ ଆରମ୍ଭ କରିଛି ଏବଂ ଯାହାକି ଯେଉଁ ପରିତ୍ୟକ୍ତ ସ୍ଥାନ ଥିଲା ସେ ସ୍ଥାନକୁ ମଧ୍ୟ ତ ଆଇଜି ଆସିଥିଲେ, ଘଟଣାର ଅନୁଧ୍ୟାନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି ଏବଂ ତାର ଭିତରେ ଘଟଣାକୁ ବେଶ ଗୁରୁତ୍ୱର ସହିତ ନିଆଯାଇଛି। ଆମେ ଇଏ ଯେଉଁ ନେଉଥିଲେ ଏବଂ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ଇଏ ଯେଉଁ ସ୍ଥାନଟି ରହିଛି ଇଏ ପ୍ରାୟତଃ ସବୁବେଳେ ତ ଲୋକଙ୍କର ଗୋଟେ ଯାତାୟାତ ଥାଏ, ସେଇ ସ୍ଥାନରେ ଏଭଳି ଭାବରେ ଘଟଣାଟି ଘଟିଛି ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା ଏବଂ ତାରି ଭିତରେ ତ ଯିଏକି କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଅଛନ୍ତି ସିଏ ମଧ୍ୟ ଘଟଣାସ୍ଥଳ ଆସିକି ଅନୁଧ୍ୟାନ କରିଛନ୍ତି ଏବଂ ଇଏ ତ ଗୋଟେ ଆଶା କରାଯାଉଛି ଖୁବ୍ ଶୀଘ୍ର ଯେଉଁମାନେ ଦୋଷୀ ଥିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାର ଗୋଟେ ଆଶା ରଖାଯାଉଛି। କିନ୍ତୁ ପୋଲିସ ଗୁରୁତ୍ୱର ସହିତ ମଧ୍ୟ ନେଇଛି ଏବଂ ଯାହାକି ସକାଳୁ ଚାରୋଟି ଟିମ୍ ଗଠନ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଛି ପୋଲିସକୁ ମଧ୍ୟ ସୁରାକ ମିଳିଛି ଏବଂ ଯାହା ସ୍ପଷ୍ଟ ସୂଚନା ମିଳିଛି ପୋଲିସକୁ କିଛି ସୁରାକ ମିଳିଛି ଏବଂ ଯାହାକୁ ନେଇ ପୋଲିସ ସେଇ ଆଧାରରେ ତଦନ୍ତ ଆରମ୍ଭ କରିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ତାଙ୍କ ଅଞ୍ଚଳର କିଛି ବାସିନ୍ଦା ଥିଲେ ଯେ ପୋଲିସ ଗୁରୁତ୍ୱକୁ ଏମାନେ କେତେ ଦୂର ଗ୍ରହଣ କରୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ସାର୍? ଆପଣଙ୍କ ଅଞ୍ଚଳରେ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ଦେଖିବୁ କ'ଣ ଏ ଚାଲିଛି ତ ତଦନ୍ତ ଚାଲିଛି, ସେ ଯାହା କହିବେ ତାହା ହେବ। କିନ୍ତୁ ସହଯୋଗ କରୁଛି, ପୋଲିସ ବହୁତ କରୁଛନ୍ତି।
ଆପଣ ମଧ୍ୟ ଆପଣ ଆଲୋଚନା କ'ଣ ଆଲୋଚନା କରୁଥିଲେ ଏସ୍ପିଙ୍କ ସହିତ?
କାରଣ ଆମେ କଥା କହୁଥିଲେ ପ୍ରକୃତରେ ସେ କହିଲେ ୟାର ଭିତରେ ଧରା ପଡ଼ିଯିବେ ଲୋକ।
ତ ପୋଲିସ କିଛି ସୁରାକ ପାଇଲାଣି?
ସେ ଅନୁମାନ ତାଙ୍କର ସେ ଜାଣିଥିବେ।
ଆପଣ ଯୋଉ ପୀଡ଼ିତା ନାବାଳିକା ରହିଛନ୍ତି ତାର କ'ଣ ହେବେ ଆପଣ?
ଆମର ଗାଁର ସେ ଗାଁ ସାହିର ତ।
ଆଜ୍ଞା, କିଛି ଜଣା ପଡ଼ିଲାଣି କିଏ କ'ଣ ଏମିତି କରିପାରେ?
କ'ଣ ଆଲୋଚନା କରୁଥିଲେ?
ସେମିତି ଜଣା ପଡ଼ିପାରୁନି କିଛି। ନିଶ୍ଚିନ୍ତ ଧରା ପଡ଼ିବ ବୋଲି ଆଶା ଅଛି, ଭରସା ଅଛି, ନିଶ୍ଚିତ ଧରା ପଡ଼ିବେ।
ପୋଲିସ ଉପରେ ଆପଣଙ୍କର
ଆପଣ କ'ଣ ପଚାରିଲେ ସବୁ ପୋଲିସ?
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଅବିନାଶ, ତାଙ୍କ ଗ୍ରାମବାସୀ ପୋଲିସ ଉପରେ ଭରସା ଅଛି ଏବଂ ପୋଲିସ ଖୁବ୍ ଶୀଘ୍ର ମଧ୍ୟ ତା ଦୋଷୀ ଯିଏ ଥିବ ତାକୁ ଧରିବ ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାର ଗୋଟେ ଆଶା ରହିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ସେ ମଧ୍ୟ ଗୋଟେ ଭରସା ରହିଛି ପୋଲିସ ଉପରେ।
ସୀମାଞ୍ଚଳ କ'ଣ କହୁଛନ୍ତି? ଏ ନଦୀ କିଛି ଘଟଣା ଘଟିଛି କି ବା ନଦୀ ବନ୍ଧକୁ କାହିଁକି ସେମାନେ ବାଛିଲେ, ଯୋଉ ଅଭିଯୁକ୍ତମାନେ ରହିଛନ୍ତି ବା ଦୁର୍ବୃତ୍ତମାନେ ରହିଛନ୍ତି ଏ ନଦୀ ବନ୍ଧ?
ନିହାତି ଦେଖନ୍ତୁ ଏଇ ଯେଉଁ ନଦୀବନ୍ଧ ରହିଛି ଇଏ ପ୍ରାୟତଃ ନିଛାଟିଆ ରହେ, ଲୋକଙ୍କର ଯାତାୟାତ ରାସ୍ତା ରହିଛି କିନ୍ତୁ ନିଛାଟିଆ ରହେ ଏବଂ ଯେଉଁମାନେ ଯେଉଁ ନାବାଳିକାକୁ ଉଠେଇ ଆଣିଥିଲେ ତାର ଯେଉଁ ତିନି ଜଣ ଦୁର୍ବୃତ୍ତ ଏ ନିକଟରୁ ଆଣିଥିଲେ, ତାଙ୍କର ଯେଉଁ ବନ୍ଧୁଙ୍କ ଘରୁ ଏ ନିକଟରୁ ତାକୁ ଉଠେଇକି ଆଣିଥିଲେ, ଯାହାକି ନଦୀବନ୍ଧ ପାର୍ଶ୍ୱରେ ବୋଲି ଦେଖେଇବାକୁ ମିଳୁଛି। ଏବଂ କାହିଁକିନା ଏଇଠୁ ପ୍ରାୟତଃ 500 ମିଟର ଦୂର ରହିବ ଯେଉଁ ତାଙ୍କର ବନ୍ଧୁ ଘର ରହିଛି, ସେ ଯେଉଁ ବନ୍ଧୁ ଘରକୁ ଆସିଥିଲେ ସେଇଠୁ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଆଣିଥିଲେ ଏଇ ନିକଟରେ ବୋଲି କୁହାଯାଉଛି। କାହିଁକିନା ଇଏ ପ୍ରାୟତଃ ଯାତାୟାତ ରହୁଛି କିନ୍ତୁ ଏ ନଦୀବନ୍ଧଟି ଗୋଟେ ଅସୁରକ୍ଷିତ। ଆପଣ ଦେଖନ୍ତୁ, ଆମେ ଦେଖାଉଥିଲେ ଯେ କିଭଳି ଭାବରେ ନଦୀ ବନ୍ଧଟି ତା ଉପରେ ଅନେକ ଗୋଟେ ପରିତ୍ୟକ୍ତ ଜାଗା ରହିଛି ଏବଂ ସେ ଜାଗାରେ ଦୁର୍ବୃତ୍ତମାନେ ଗୋଟେ ସୁରକ୍ଷିତ ମନେ କଲେ ଏବଂ ଯାହାକୁ ନେଇକି ସେଇଠି ଇଏ କାଣ୍ଡ ଭିଆଇଛନ୍ତି। ଏବଂ ସେ ଯେଉଁ ସ୍ଥାନକୁ ଆମେ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ପୋଲିସ ସେଇଠୁ ଜବତ କରିଛି, ପ୍ରାୟତଃ କିରୋସିନ ଜବତ କରିଛି ଏବଂ ଅନେକ କିଛି ଜବତ କରିଛି। ଆମେ ଆଉ ଜଣେ ମଧ୍ୟ ଗ୍ରାମବାସୀ ଅଛନ୍ତି। ତ ପୋଲିସ ଆପଣ କ'ଣ ପଚରା ଉଚରା କଲା?
ଆଜ୍ଞା, ଆମକୁ ତ ପଚରା ଲୋଡ଼ା ଗଲେ, ଯିଏକି ଆସିକି ସେମାନେ ଦେଖିଲେ ସେ ଝିଅଟି ଯେଉଁ ପୋଡ଼ିଲା, ସେ ଝିଅଟି କହିଲା ଯେ କି ତିନି ଜଣ ଦୁର୍ବୃତ୍ତ ଧରିକିରି ଗୋଟେ ମାସ୍କ ଲଗେଇ ମୁଁ ବେହୋସ ହେଇଗଲା। ହେଇଗଲା ପରେ ସେମାନେ ମାସ୍କ ଲଗେଇଛନ୍ତି, ତାକୁ ଧରିକି ନେଇ ଆଣିକି ନିଆଁ ଲଗେଇଦେଲେ। ଆଉ ନିଆଁ ଲଗେଇ ହାତ ବାନ୍ଧିଛନ୍ତି, ସେ ବିକଳ ହେଇକି ପଳେଇ ଯାଇକି ସେ ଲକ୍ଷ୍ମଣ ସେନାପତି ଘଟି, ଦୁଖିଆ ସେନାପତି ଘଟି ପହଞ୍ଚିଲା।
ତ କ'ଣ ଭାବୁଛନ୍ତି କିଏ ହେଇଥାଇପାରେ ସେ?
କିଏ ହେଉଛି ସେ ତ ତାର କିଛି, ସେ ପିଲାଟା ସିମ୍ପଲ୍ ପିଲାଟା, କୌଣସି କାହା ସାଙ୍ଗରେ କିଛି ନାହିଁ କି ସେ ଏସବୁ ତାର ଲଫଟା କିଛି ନାହିଁ। ତାକୁ ଧରିକି ନେଇଛନ୍ତି, ତାପରେ ପୋଲିସ ମାନେ ଆସିକି ଇଏ କଲେ, ଇନକ୍ୱାରି ହଁ, ପଚରା ଉଚରା ଆମେ କହିଲୁ ସବୁ ଏଇଭଳିଆ ଘଟଣା ସବୁ ଯାହା ହେଇଛି ଆମେ ସବୁ କହିଲୁ।
ଆପଣ କ'ଣ ପଚରା ଉଚରା କଲା?
ଏମାନେ ଆମେ ବିଶ୍ୱାସ ଅଛି ସେମାନେ ଆମକୁ ନ୍ୟାୟ ମିଳିବ, ଦୋଷୀକି ଦଣ୍ଡ ଦିଆଯିବ।
ତ ଦୋଷୀ କିଏ ହେଇଥାଇପାରେ? ଜଣେ ଆପଣ ବୟୋଜ୍ୟେଷ୍ଠ ବରିଷ୍ଠ ଏ ଅଞ୍ଚଳର, ଏବଂ ଦୋଷୀ କିଏ ହେଇଥାଇପାରେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ଆମେ ଇଏ ଲୋକାଲରେ ଥିବ ନା ଆଉ ଅନ୍ୟ କିଏ କେହି ଥିବ, ଲୋକାଲରେ ଯିଏ ବି ହେଲା ଲୋକାଲରେ
ଲୋକାଲ ରହିଥାଇପାରେ। ଏବଂ ସିଏ ହୁଏତ ଯେଉଁ ନାବାଳିକାକୁ ଭଲ ଭାବରେ ଜାଣିଛନ୍ତି ଏବଂ ତାଙ୍କର ଆଜିର ଗତିବିଧି ଉପରେ ପୁରା ନଜର ରଖିଛନ୍ତି ଦୁର୍ବୃତ୍ତମାନେ।
ହଁ, ସେ ନଜର ନ ରଖିଲେ ଆଉ ଧରିଥାନ୍ତେ କେମିତି? ତାକୁ ନଜର ରଖିଛନ୍ତି, ଧରିଛନ୍ତି।
କାରଣରେ ଏମିତି କାଣ୍ଡ ଭିଆଇଛନ୍ତି?
ଆଜ୍ଞା, ସେ କଥା କହିପାରିବୁନି କ'ଣ ଧାରଣା।
କ'ଣ ପ୍ରାଥମିକ ତଦନ୍ତରୁ ଆପଣମାନେ ଯେହେତୁ ବରିଷ୍ଠ ଏ ଅଞ୍ଚଳର, ଆପଣ କ'ଣ ପ୍ରାଥମିକ ତଦନ୍ତରୁ ଭାବୁଛନ୍ତି?
ନାଇଁ, ଭାବିବି କ'ଣ, ସେ କ'ଣ ଦୁର୍ଦ୍ଦାନ୍ତ ତାର କ'ଣ ଆଚରଣ ତାର ତ ଭଲ ଅଛି, ତା କ'ଣ ସେ ନାହିଁ କରିଲା କି କ'ଣ କଲା ତାକୁ ଏ ଭିତରେ ତାର ଇଏ କଲେ ଆଉ ସେମାନେ। ଆଉ
ସେ ଯେଉଁ ନାବାଳିକା ଜଣକ ପାଠ ପଢୁଥିଲେ ନା ପଢ଼ା ଛାଡ଼ି ଦେଇଥିଲେ?
ପଢ଼ା ଛାଡ଼ି ଦେଇଛନ୍ତି।
କେବେଠୁ ପଢ଼ା ଛାଡ଼ିଥିଲେ?
ପଢ଼ା ବର୍ଷ ଦେଢ଼ ବର୍ଷ, ଅଷ୍ଟମ ପଢ଼ିକିରି ଛାଡ଼ି ଦେଇଛନ୍ତି।
ଅଷ୍ଟମ ପଢ଼ିକି ଛାଡ଼ି ଦେଇଛନ୍ତି।
ହଁ।
ଆପଣଙ୍କୁ ପୋଲିସ ଥାନାକୁ ଡାକିଥିଲା ନା ଏ ସ୍ଥାନକୁ ଡାକିଥିଲା ଆପଣଙ୍କୁ?
ନାଇଁ, ଏଠି ଆସିକିରି ଏମାନେ ଦେଖିକିରି ଆମ ଘରଠି ଯାଇଥିଲେ।
ଆପଣ ଘରଠିକି ଯାଇଥିଲେ?
ଏଇ SP ଯାଇଥିଲେ, DSP, additional SP ଯାଇଥିଲେ, ତହସିଲଦାର ସମସ୍ତେ ଯାଇଥିଲେ।
ପୋଲିସ ଏବଂ ପ୍ରଶାସନ ଉପରେ ଭରସା ଅଛି?
ଭରସା ଆମର ପୁରା ଭରସା ଅଛି।
ଭରସା ଅଛି, ଯିଏ ଦୋଷୀ ହେଇଥିବ ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ, ଏଇ ଥିଲେ ଗ୍ରାମବାସୀ।
ତାକୁ ଦଣ୍ଡ।
ପୋଲିସ ମଧ୍ୟ ୟାଙ୍କୁ ପଚରା ଉଚରା କରିଥିଲା ଏବଂ ଇଏ ମଧ୍ୟ ତାଙ୍କର ତଥ୍ୟ ଦେଇଥିଲେ। ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଏବଂ ସହଯୋଗ କରୁଛନ୍ତି ମଧ୍ୟ ଏ ପ୍ରକାର ଗୋଟେ ପୋଲିସ ଏବଂ ପ୍ରଶାସନ।
ସୀମାଞ୍ଚଳ, ଘଟଣାର 5-6 ଘଣ୍ଟା ବିତିଗଲାଣି, ପୋଲିସ ଅଫିସିଆଲ ସୋର୍ସରୁ କିଛି ସୂଚନା ଆସୁଛି କି, କିଛି ଗିରଫଦାରୀ ହେଇଛି କି? କାରଣ 10 ଜଣଙ୍କୁ ଅଟକ ରଖାଯାଇଛି।
ଦେଖନ୍ତୁ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି ଜ୍ୟୋତିପ୍ରକାଶ, ପୋଲିସ ପ୍ରାୟତଃ 10 ଜଣଙ୍କୁ ଅଟକ ରଖିଛି। ତା ଭିତରୁ ଯେଉଁମାନେ ଦୋଷୀ ଅଛନ୍ତି ମଧ୍ୟ ସେ ପାଖରେ ପହଞ୍ଚି ସାରିଛି ପୋଲିସ, ସୁରାକ ମଧ୍ୟ ମିଳିସାରିଛି ପୋଲିସକୁ। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବ ଏବଂ ଯିଏ ଦୋଷୀ ଥିବ ସେ ତାକୁ ଲୋକଲୋଚନକୁ ଆଣିବ ଏବଂ କାହିଁକି ଘଟଣା ଘଟେଇଲେ ଏଇ ଦୁର୍ବୃତ୍ତମାନେ, କ'ଣ ଥିଲା ତାର ରହସ୍ୟ ଏବଂ ତାର ନିହାତି ପକ୍ଷେ ପୋଲିସ ପର୍ଦ୍ଦାଫାଶ କରିବ। କାହିଁକିନା ଆଇଜି ପ୍ରବୀଣ କୁମାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଏସ୍ପି ମଧ୍ୟ ଆଜି ଦିନ ତମାମ ଘଟଣାକୁ ବେଶ ଗୁରୁତ୍ୱ ସହିତ ନେଇଛନ୍ତି। ପୋଲିସ ଅଧିକାରୀ ଚାରୋଟି ଟିମ୍ ଗଠନ
ରିଆକ୍ସନ ନେଉଥିଲେ, ସେ କହୁଥିଲେ ମା ଆଉ ପିଉସୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏ ସଂକ୍ରାନ୍ତରେ ପୋଲିସ କ'ଣ କହୁଛି?
ନିହାତି ଯାହା ଆମ ପାଖରେ ସୂଚନା ଅଛି, ପୋଲିସ ତ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରୁନାହିଁ, କେବଳ ଅଟକ ରଖି ଛାନଭିନ କରାଯାଉଛି। ଆମେ ମଧ୍ୟ ତାଙ୍କର ଗ୍ରାମବାସୀ ଅଛନ୍ତି, ପୋଲିସ କାହାକୁ କାହାକୁ ଅଟକ ରଖିଛି ଏବଂ ଯେଭଳି ଆମେ କହୁଥିଲେ, ପୋଲିସ କହୁଥିଲେ ଯେ ତାଙ୍କର ପିଉସୀ ଏବଂ ସମ୍ପର୍କୀୟ ମା ଏବଂ ତାଙ୍କର
ଯୋଡ଼ିଏ, ତା ସାଙ୍ଗ ଗୋଟିଏ, ବେହେରା ଘର ପିଲା ଗୋଟିଏ, ଆଉ ଗୋଟେ ବଡ଼ ବାପା ଝିଅ ଗୋଟିଏ, ସେଇ 2 ଜଣଙ୍କୁ ପଚରା ଲୋଟା।
ତାଙ୍କର ପିଉସୀ ଜଣେ ତାଙ୍କୁ ଅଟକ ରଖିଛି ବୋଲି ଯାହା।
ନା ନା ନା, ପିଉସୀ ଯାଇଛି ତାଙ୍କ ସାଙ୍ଗରେ। ଆଉ ଇଏ ଦାଦା ଝିଅ ଗୋଟେ ଅଛି, ବଡ଼ ବାପା ଝିଅ ଗୋଟେ, ଆଉ ଗୋଟେ ବେହେରା ପିଲା, ଏ 2 ଜଣ।
ଭାବିଥାଇ ପାରନ୍ତି କି କିଛି ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଭାବରେ?
ସେସବୁ କିଛି ଶତ୍ରୁତା କିଛି ନାହିଁ।